ରାତି ପାହିଲେ କଳାହାଣ୍ଡି ଜିଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ଵରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ମା ମାଣିକେଶ୍ଵରୀଙ୍କ ଏହି ପ୍ରସିଦ୍ଧ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପି, 8 ଡିଏସ୍ପି, 18 ଆଇଆଇସି, 32 ଏସ୍ଆଇ, 50 ଏଏସ୍ଆଇ ମୁତୟନ ହେବେ। ଚଳିତ ଛତର ଯାତ୍ରାରେ 22ଟି ସାଂସ୍କୃତିକ ଦଳ ଯୋଗଦେବେ। ଶାନ୍ତି ଶୃଙ୍ଖଳାର ସହ ମା ମାଣିକେଶ୍ଵରୀଙ୍କର ଛତର ଯାତ୍ରା ଦର୍ଶନ କରିବା ପାଇଁ ଜନସାଧାରଣଙ୍କୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀ ନିବେଦନ କରିଛନ୍ତି।
କାଲି ଛତର ଯାତ୍ରା ଅଛି, ପ୍ରସିଦ୍ଧ ଛତର ଯାତ୍ରା। ଆମ ପୋଲିସ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଛତର ଯାତ୍ରା ପାଇଁ ପୋଲିସ ଷ୍ଟାଫ୍ ଡିପ୍ଲୟମେଣ୍ଟ ଏବଂ ତାଙ୍କ ବ୍ରିଫିଂ ହେଇଛି। ଆମେ ଟୋଟାଲ 100 ପୋଲିସ ଅଫିସର୍ସ କିମ୍ବା 20 ପ୍ଲାଟୁନ୍ସ ଡିପ୍ଲୟ କରିଛି। ଜନକଲ, ଗୋଡ଼ାଘାଟ ଛକ କିମ୍ବା ମା ମାଣିକେଶ୍ୱରୀ ମନ୍ଦିରରେ ତିନିଟା ଜାଗାରେ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ଅଲସୋ ଆମେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟସରେ ଟ୍ରାଫିକ୍ ରେଗୁଲେସନ୍ କିମ୍ବା ଭେହିକଲ୍ ପାର୍କିଂ के लिए भी अरेंजमेंट्स କରାଯାଇଛି।
ସାର୍, ଯେହେତୁ ଜନସାଧାରଣ ବଳି ଗୋଟେ ବିଶ୍ୱାସ ରହିଛି, ତାକୁ ନେଇ କ'ଣ ମେସେଜ ଦେବା ପାଇଁ ଚାହିଁବେ ଜନସାଧାରଣଙ୍କୁ?
ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆୱାରନେସ୍ କ୍ୟାମ୍ପ କରାଯାଇଛି। ମ୍ୟୁନିସିପାଲିଟି କିମ୍ବା DIPRO ତରଫରୁ ଆମେ ପବ୍ଲିକକୁ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଛି ଅଗେନଷ୍ଟ ଆନିମାଲ ସାକ୍ରିଫାଇସ୍।
କଳାହାଣ୍ଡିର ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।